ବେଲୁନ ଭିତରେ ପଶି ଯାଇଛି। ଦାଦା, ଗୋଟେ ବେଲୁନ ଘୋଡ଼େଇ ଦେଲି। ଚାଲ, ନହେଲେ ହୋଟେଲ ପଳେଇବା, ଗର୍ଭବତୀ ହୋଟେଲ।
ତମେ ଗର୍ଭବତୀ କହୁଛ ଯେ ସେ ସବୁ।
ଆରେ, ଏଇ ଯୋଉ ଭଗବତୀ ହୋଟେଲ। ଭାଇ, ବୋଉ ଗୋଟେ କ'ଣ ମେଡ଼ିସିନ ଦେବେ ହେଲା। ଭାଇ, ତମେ କୁଆଡ଼େ ପଳେଇଥିଲ ଖାଇ ପିଇ ସାରିକି ଆଜି? ବ୍ୟାଙ୍କ? ହଁ।
4ଟା ବାଜିଗଲା। ମୋର ଆଉ ମନେ ନାହିଁ। କାଦୁଅ ପଡ଼ିଛି ବୋଲି।
ଏଇଠୁ
ରିକ୍ୱେଷ୍ଟ କରି କରିକି।
ସବୁ ଜିନିଷରେ ଡ୍ରେସ୍ ପିନ୍ଧିକି ପୁରା ଫଟୋଟା ଉଠେଇଥିବ। ସେ ହେଲା ପିକୁଆ ଭଳିଆ ଆଉ।
ପୁରା ପିକୁଆ, ମୁଁ ତ ପୁରା କାର୍ବନ କପି ଆଉ।
କିଏ?
କିଏ କିଏ?
ପିକୁ ଝିଅ, ପିକୁ ଝିଅ, ପିକୁ ପରିକା ଦେଖାଯାଉନି?
ପିକୁ କିଏ?
ତାଙ୍କ ପୁଅ।
ପିକୁ।
ମାଇଙ୍କର।
ପିକୁ ଏବେ କୋଉଟା ଘରେ ଅଛି?
ନାଇଁ।
ନା।
ଖାଇବି ତ।
ଏ ଟି ସାର୍ଟଟା କୋଉଠୁ ଆଣିଥିଲ?
ଏଇଟା ବା ଦେଇଛି ମୁଁ।
ଏ ମୁନା ମୋତେ ଯୋଉ ଟି ସାର୍ଟ ଦେଇଥିଲା, କ'ଣ କଲି ସେଟାକୁ?
ପଇସା ନେ, ଦେଲେ ତାକୁ ପଇସା ଦିଅ।
ହଁ, ତା ଭିତରେ ପଶିଲୁ।
ବରା, ଯୋଉ ଇଏ ବରା। ମାଲୁ ମାଲୁ ମାଲୁ, ସେଠି ଯୋଉ ଅଛି ବ୍ୟାଗ ଫ୍ୟାଗ, ମୁହଁ ଫାଟିଯିବ। ଆସେ। ଶିଲା କଣ? ଶିଲା ଶିଲା କଣ? ବଜେଇ ଦବ, ଚୁପଚାପ ହେଇକି ବସିବ।
ସାଇ, କେତେ ବେଲୁନ ଅଛି ଦେଖିଲୁ, ଗଣିଦେଲୁ କେତେଟା ବେଲୁନ ଅଛି।
ଜୋର ନାଇଁ, ଧୀରେ।
ମୁଁ ପଢିବି, ଦେଖିବୁ।
ସେଠି ବ୍ୟାଗ ଫ୍ୟାଗ ଅଛି, ତମେ ଭାଇ ତମେ ଇଞ୍ଜୋର ହେଇଯିବ।
ରାତିରେ ନାନୀ କ'ଣ ରୋଷେଇ କରିବା ଆଜି?
ସବୁ ତ ଅଛି।
କ'ଣ ଇଏ ଭାତ ଡାଲି ସବୁ ଅଛି?
ସବୁ ଅଛି, କ୍ଷୀରି ଅଛି। ପୂଜା ସରିଲା ପରେ କଣ ଅଛି ଆଉ? ହଁ, ବାରିପଟେ କରିକି ଖାଆନ୍ତୁ।
କ'ଣ?
ଚିକେନ। ଚୁଲି ତ ଲଗେଇକି ରୋଷେଇ ହୁଅନ୍ତା, କଣ ଅସୁବିଧା ହୁଅନ୍ତା? ଆମେ ବାରିପଟେ ଖାଇଦିଅନ୍ତୁ। ପିଙ୍କି ପାଇଁ ମାଛ 2 ପିସ୍ ଆଣିଲେ ଭାଜିଦେଲେ ସେ ଖାଆନ୍ତା। ମାଛ ହିଁ ମିଳିବ।
ନା ମ, ଆଜି ଆଇଁଷ ଫାଇଁଷ କରନି, ଘରଟା ପୂଜାଟା। ଚାଲ, ନହେଲେ ହୋଟେଲ ପଳେଇବା, ଗର୍ଭବତୀ ହୋଟେଲ।
ତମେ ଗର୍ଭବତୀ କହୁଛ ଯେ ସେ ସବୁ।
ଆରେ, ଏଇ ଯୋଉ ଭଗବତୀ ହୋଟେଲ, ସେଠି ଗୋଟେ ନାହିଁ ଗର୍ଭବତୀ ହୋଟେଲ? ଆରେ, ଯୋଉ ଭଗବତୀ ହୋଟେଲ।
ହଁ ବା।
ଏଇ ଇଏ ହଉଛନ୍ତି ଅସଲ।
ହଁ, ସେଇଠିକି ପଳେଇବା, ଖାଇଦେଇ ପଳେଇ ଆସିବା।
ଏଇଟା ଦେଖୁଛ, ଏଇଟା।
ଏଟା କଣ କରିବ କି ରେ?
ସେଟା କ'ଣ କରିବେ?
ଗଲା ବେଳକୁ ଦବ, ମୁଁ ଭାଗ କରି ବେଲୁନ ନେଇକି ଯିବା ପାଇଁ।
ସାଇ, ଅରେ କୁଦା ମାର।
ନାଇଁ, ବାଡ଼େଇ।
କେତେ କଷ୍ଟରେ ଶୋଇଛି। ମାନେ ଆମର ଜିନିଷ ପତ୍ର କେମିତି ବାହାର କରିବୁ ଆମେ?
ଖାଇବା ସବୁ ସଇଲା ନା ଆହୁରି ଅଛି? ବଳିଲା ନା?
ଭାତ, ସାଧା ତରକାରୀ ଆଭେଲେବୁଲ, ଆଉ ଡାଲି ତିନିଟା ଚା ଆଭେଲେବୁଲ, ଆଉ ସବୁ ଫାଙ୍କା।
ଏ ଭାତ ଯେତିକି ଅଛି ଏଇନା ବୋଧେ ଆହୁରି 300 400 ଲୋକ ଖାଇଦେବେ ନା। ତାକୁ ଏଇଠି ବସେଇ ଦେ, ସେଣ୍ଟର ଉପରେ ବସେଇ ଦେ, ସେଣ୍ଟର ଉପରେ ବସେଇ ଦେ, ସେଣ୍ଟର ବସେଇ ଦେ। ତାର ଏଇ କାନ ଦୁଇଟା ଧସାଇ ହେଲା, ଧ, ମଜା ଲାଗିବ ତୋତେ।
ବୁଲିଯା, ବୁଲିଯା।
ବୁଲିଯିବା ବା।
ନା, ତମେ ନବନି।
ଆଉ ଯିବନି, ଆଉ ଆସିବନି, ଆଉ ଆସିବନି, ଆଉ ଆସିବନି ସିଏ, ଆଉ ସେ ଆସିବନି। ଆ ବୁଲିଯିବା ବା।
ମଝିରେ କଣ କରିବା ଏଇଟା?
ଆସେ।
ଯା ଯା।
ଆଚ୍ଛା।
ଏଇ ତେଲ କଣ ଆଣିନ?
ଇଲୁ ବୋପାଲ, ବଲ୍ ଅଛି ବା, ସେ ବଲ୍ଟା ଏଇଟା ତା କରେଣ୍ଟ ଅଛି, ସେଥିରେ ହାତ ମାରିଦିଅନ୍ତୁନି। ହଁ, କୋଉଟା? କ'ଣ ହେଲା ଦେଖିଲୁ କିଏ? ସେ କହୁଛି ଇଏ ବଲ୍କୁ ଧରିବ, ହେଲା, ଏ ବଲ୍କୁ ସେ ଧରିବ।
ବଲ୍ ଧରିବୁ? ଆମ ବାବା ନିକାଇ ଏ ଦେଖୁ ଚାଲି। ଓ, ଲାଇଟ୍ ଦେଖାଯାଉନି କି? ବର୍ତ୍ତମାନ ହେଇଗଲାଣି ରାତି, ଠିକ୍ ଅଛି। ବର୍ତ୍ତମାନ ଯେହେତୁ ରାତି ହେଇଗଲାଣି, ତ ଚାଲନ୍ତୁ ଦେଖିବା। ଆମର ଭୋଜି ଭାତ ସବୁ ସରିଲା, ତ ଏବେ ଯିବା ପୂଜାପୂଜି ସେଠି ସବୁ ହେଉଛି। ଚାଲନ୍ତୁ ଦେଖିବା ପୂଜାପୂଜି। ହଁ, ପୂଜାପୂଜି ଦେଖିକି ତାପରେ ପୁଣି ତାପରେ ରାତିର ଖାଇବା ପିଇବା ଯାହା ସବୁ ଅଛି ସବୁ ଦେଖିବା। ଆଉ ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଷ୍ଟେଜ୍ ପୁରା ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ କିଛି ଷ୍ଟେଜ୍ ନାହିଁ। ଯାହା ହେଇଥିଲା ସବୁ ଦିନବେଳା ସବୁ ହେଇଥିଲା, ସବୁ ଖୋଲା ଖୋଲି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଏଠି ଯେଉଁ ପୂଜା ହେଉଛି। ରାଗ କ'ଣ ପାଇଁ ହଉନି ଭାଇ? କିନ୍ତୁ ବଡ଼ ହଉଛି, ଏଡ଼େ ଏଡ଼େ ଟେମ୍ପ, କିନ୍ତୁ ରାଗ ନାହିଁ, କାକୁଡ଼ି ଭଳିଆ। କିନ୍ତୁ ମସ୍ତ ଲଙ୍କା ଏଠି, ଭଲ।
ଆଣିଥିଲେ ବହୁତ ଦୂରରୁ କିଣିକି।
ତାକୁ ଲଗେଇଛି, ସେଟା ହଉନି କାହିଁକି? ମାନେ ବଞ୍ଚିଛି, ବଟ୍ ଉଧଉନି।
ପାନ ଗଛ ବଞ୍ଚିଲା?
ପାନ ଗଛ ବଞ୍ଚିଛି।
ପାନ ହେଲାଣି।
ପାନ କଅଁଳିଲାଣି।
ତାଙ୍କର କେତେ ପାନ ହେଇଛି?
ତମଠୁ ପାନ ଗଛ ନେଇନି ତ?
ଏଇଠୁ ତମକୁ ଦେଇଥାନ୍ତି ପାନ ଗଛ, ଆଗରୁ ନେଇଥିଲେ ଆମର ସେ କଥା ହେଇଛି।
କୋଉଠି?
ଖାଲି ଲଙ୍କା ଆଣିବ।
ନାଇଁ, ପାନ ଗଛ।
ନା, ପାନ ଗଛ ଆମେ ଆଣିନଥିଲେ ସେଦିନ ଯେଉଁ ଅନାନୀ ଘରୁ ପାନ ଗଛ ଆଣିନଥିଲେ।
ଆଉ ରୋଷେଇ କଣ କରିଥିଲେ?
କେତେ ଅଟା ଚକୁଟା ହେଉଛି କି ଆଜି?
ସେପଟେ ଅଛନ୍ତି କେତେ
ଆମର ବାରିଆଡ଼େ ଦାଣ୍ଡ ପଟେ।
ଟିକେ ପିନ୍ଧଉନ। ଏଇ ଭିଡ଼ିଲା ଭିଡ଼ିଲା, କ'ଣ ସେଇଟା ଗୋଟେ?
ଆଉ ଗୋଟେ ନିଅ ତ, ଆଉ ଗୋଟାକୁ ପିନ୍ଧେଇ ଦିଅ ତ।
ରୁହ ରୁହ।
ହଁ, ଦଉଛନ୍ତି ପା।
ଯା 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 ଯା, ଭିଡ଼ି।
ତୋର ସଇଲା, ଯୋଉ ବାନ୍ଧିଦିଅ, ତୋର ସଇଲା, ତୋର ସଇଲା। ଏଇଟା ଖୋଲି ଦିଅ, ଏଇଟା ଚୁନି ବାନ୍ଧିବୁ ଯା କି ନାଇଁ?
ଦଉନାହାନ୍ତି, ଦଉନାହାନ୍ତି, ଦଉନାହାନ୍ତି।
ସେ ଡବା ନବ। ହୁଁ, ରହ, ସେ ଚେନ୍ ପିନ୍ଧୁଛୁ ଏଇନା।
ନାଇଁ ନାଇଁ ନାଇଁ, ମୋ ସାର୍ଟରେ ଲଗାନି, ମୋ ସାର୍ଟରେ ଲଗାନି।
ଲଗେଇ ଦେଇଦେଲା।
ଏପଟେ ଟିକେ ଦେଖିଦେଲ।
ଦେଖିଏ ପଟି।
ଏଇ ଆମ ଗୋତ୍ର ଖଣ୍ଡେ ପଚାରିବ।
ଦେଖିଏ ପଟି।
ବୋଉ, ହୁଳୁହୁଳୁ ପକଉନ।
ହେଲା। ଅଷ୍ଟଗୁରୁ ଆଶୁତୋଷ 120 ବର୍ଷ ଆୟୁଷ ଆଉ ସତ୍ୟ ନାରାୟଣ ସୁବୁଦ୍ଧି ସୁବୁଦ୍ଧି ବିଦ୍ୟା ପ୍ରଦାନ ସବିଦାନ ଅନ୍ଧେ ଲକ୍ଷ୍ମୀ ଭରାକୁ ଧର ଧର ସର୍ବେ କାନସା ଶୁଭମ।
ଏ ଆମର ଚାଙ୍ଗା ଜିନ୍ଦାବାଦ। ହଁ, ଇଆଡ଼େ ବୁଲେଇ ରଖ।
ପ୍ରଦ୍ୟୁମ୍ନ ନାମଧେୟନ 120 ବର୍ଷ ପରମାୟୁ ବିଦ୍ୟାରସ୍ତୁ ଶରୀର ଆରୋଗ୍ୟ ପରାହତୁ କନ୍ଧେ ଲକ୍ଷ୍ୟ ବସ୍ତୁ ସର୍ବେକାର ଶୁଭಂ ଭବତୁ ଶତ୍ରୁଣା ମିତ୍ରାହତୁ ସତ୍ୟ ନାରାୟଣ ଶୁଭ ସର୍ବାରିଷ୍ଟ ସାହାଯ୍ୟ ମୁଣ୍ଡାଟେ ମୋର ଦେଇ ଚାଲ। ପ୍ରଦ୍ୟୁମ୍ନ ଆଶୁ ସର୍ବ ବିଘ୍ନ ବିନାଶାୟ ଗଣେଶାୟ ନମୋ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଉପଚାର ଦେବ ମମ କଲ୍ୟାଣ ତବେ ଆବାହନ ନ ଜାନାମି ନ ଜାନାମି ପୂଜା।
ଟିକେ ଟିକେ ଦି ଜଣ ଟିକେ କାଇଁ ଦେଖି ଏଇଟା ନା ଓଇ ନେ ନେ ଏଇଟା ନେ ଏଇଠି ଦେଖ ଦେଖ ଦେଖୁଛନ୍ତି।
ଆସୁ।
ତୁ ବେଲୁନ ଭିତରେ କାଇଁ ପଇଛୁ? ମୋ ବେଲୁନ ଭିତରେ ପଶି ଯାଇଛି। ଦାଦା, ଗୋଟେ ବେଲୁନ ଘୋଡ଼େଇ ଦେଲୁ। କାଟିଦେ, କାଟିଦେ।
କାଇଁ?
ତ ଦେଖିପାରୁଥିବେ, ସାଇ ବର୍ତ୍ତମାନ ଗୋଟେ ଗେମ୍ ଖେଳିବା ପାଇଁ ଯାଉଛି। ଏଠି ବର୍ତ୍ତମାନ ସାମ୍ନାରେ ଥୁଆ ହେଇଛି 7ଟା ବୋତଲ। ତାପରେ ୟାକୁ କ'ଣ କରିବ ନା, ସାଇ ଏଇଠୁ ଏଇଠୁ ଏମିତି ମାରିବ, ଏ ବୋତଲ ଭାଙ୍ଗିବ। କେତେଟା ବୋତଲ ସିଏ ଥରକରେ ଗଳେଇବ। ଠିକ୍ ଅଛି ସାଇ, ଷ୍ଟାର୍ଟ କରିବା। ହଉ, ମାର। ଇଏ ଜିରୋ। ତିନିଟା ଚାନ୍ସ ଦିଆହେବ, ହେଲା? ଗୋଟେ ଚାନ୍ସ ଫେଲ୍। ହଁ, ଏ ବାह ବାହ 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 ବାହ! ଗୋଟେ ଆଉ ଗୋଟେ ଲାଷ୍ଟ ଚାନ୍ସ, ଆଉ ଗୋଟେ ଲାଷ୍ଟ ଚାନ୍ସ ସାଇ ପାଇଁକା। ଟିକେ ରହ। ଇଏ ଫେଲ୍।
ଖେଳିବା ପାଇଁ କହିଲେ ଖାଇସାରିଲେ ତାହେଲେ ଖେଳିବା।
ଆମେ ସାଇର ମୋର ଖେଳିବୁ। ସାଇ, ଆଉ ଥରେ ସେ ଗେମ୍ ଖେଳିବା ତୁ ଖାଇସାରିଲା ପରେ। ତୁ କେତେବେଳେ ଖାଇଲୁ? ଖାଇସାରିଛୁ? ହେଲା, ତୁ ଖାଇସାରିଛୁ ତ ଆମେ ଯିବା ଗେମ୍ ଖେଳିବା ଆଉ ଟିକେ ପରେ, ହେଲା?
ଗୋଟେ ମିନିଟ୍ ପରେ।
ହଁ, ଆଉ ଗୋଟେ ମିନିଟ୍ ପରେ ଗେମ୍ ଖେଳିବା।